ନମସ୍କାର ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରାଚୀନ କାଳର ଋଷିମାନେ ଦାନକୁ ନେଇ ବହୁତ ଶାସ୍ତ୍ରମାନଙ୍କରେ ବହୁତ କିଛି ବର୍ଣ୍ଣନା କରିଯାଇଛନ୍ତି। ଯେଉଁଭଳି ଭାବରେ ଦାନ ଦେବା ବ୍ୟକ୍ତି ଯୋଗ୍ୟ ହୋଇଥିବା ଦରକାର, ସେହିଭଳି ଭାବରେ ଦାନ ନେବା ବ୍ୟକ୍ତି ମଧ୍ୟ ଯୋଗ୍ୟ ହୋଇଥିବା ଦରକାର। ମୁନି ଋଷିମାନଙ୍କ କହିବା ଅନୁସାରେ ଦାନ ନେବା ଲୋକ ଯଦି ଯୋଗ୍ୟ ହୋଇନଥାଏ, ତାକୁ ଯେଉଁ ଲୋକ ଦାନ ଦେଇଥାଏ ବହୁତ ଶୀଘ୍ର ନିଜର ଦୁଃଖକୁ ଆମନ୍ତ୍ରଣ କରିଥାଏ। ତ ଆସନ୍ତୁ ଜାଣିବା ଏମିତି କିଛି ଲୋକଙ୍କ ବିଷୟରେ ଯାହାଙ୍କୁ ଆମେ ଦାନ କେବେ ବି ନ ଦେବା ଦରକାର, ଆଉ ଦାନ ଦେଲେ ଆମର କ'ଣ ଅନିଷ୍ଟ ହୋଇପାରେ। ତ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ରଥମେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତ ତାହେଲେ ବେଲ୍ ଆଇକନ୍କୁ ନିହାତି ଭାବେ ଦବାନ୍ତୁ। ତ ତାହେଲେ ଆସନ୍ତୁ ଜାଣିବା ପ୍ରଥମେ ଆମେ କାହାକୁ ଦାନ ନ ଦେବା ଦରକାର। ପ୍ରଥମ ଜଣକ ହେଉଛି ଚୋର। ଚୋରକୁ କେବେ ବି ଦାନ ଦେବେ ନାହିଁ, କାରଣ ତାକୁ ଦାନ ଦେବା ଦ୍ୱାରା ସେ ମୌକା ଦେଖି ଦାନ ଦେବା ଲୋକର ଘରେ ପଶି ଚୋରି କରିଥାଏ। ଏବଂ ତାପରେ ଦ୍ୱିତୀୟଟି ହେଉଛି ମୂର୍ଖ। ଯେଉଁ ବ୍ୟକ୍ତି ମୂର୍ଖ ହୋଇଥାଏ ତାକୁ ଦାନ ଦେବା ଖତରନାକ ହୋଇଥାଏ, କାରଣ ସେ ଦାନ ଦେବା ଲୋକ ବା ଦାନକୁ ବହୁତ ଶୀଘ୍ର ଭୁଲି ଯାଇଥାଏ। ତୃତୀୟଟି ହେଉଛି ଚିକିତ୍ସକ ବା ଡକ୍ଟର। ଯେଉଁ ବ୍ୟକ୍ତି ଏଭଳି ଡାକ୍ତରକୁ ଦାନ ଦେଇଥାଏ ଯାହାର କି ଚିକିତ୍ସା କରିବାର କ୍ଷମତା ନଥାଏ, କାରଣ ଏଭଳି ଚିକିତ୍ସକ କେବେ ବି କାହା ଜୀବନ ପାଇଁ ସଙ୍କଟ ହୋଇଥାଏ। ଏବଂ ଚତୁର୍ଥଟି ହେଉଛି ଦୁଷ୍ଟ ଲୋକ। ଯେଉଁ ଲୋକ ଦୁଷ୍ଟ ଚରିତ୍ରର ଅଟେ, ତାକୁ ଯଦି ଆପଣ କେବେ ଦାନ ଦେବେ, ସେ କେବେ ବି ଆପଣ ନିଜର କିମ୍ବା ଅନ୍ୟମାନଙ୍କର କ୍ଷତି ପହଞ୍ଚାଇଥାଏ। ଏବଂ ପଞ୍ଚମରେ ଆସୁଛି ଜୁଆଡ଼ି, ଯେ ଜୁଆ ଖେଳେ। ଯଦି ଆପଣ ଏଭଳି ଲୋକକୁ ଦାନ ଦେବେ ତ ତାହେଲେ ସେ ଦାନକୁ ନେଇ ଜୁଆ ଖେଳରେ ଲଗାଇ ଦେଇଥାଏ। ଏଇଭଳି ଭାବରେ ଦାନକୁ ସେ ମୂଲ୍ୟହୀନ କାମରେ ଲଗାଇଥାଏ। ଏବଂ ଷଷ୍ଠଟି ହେଉଛି ପ୍ରଶଂସକ। ଯେଉଁ ଲୋକ ଅନ୍ୟମାନଙ୍କର କିମ୍ବା ନିଜର ଅତ୍ୟଧିକ ପ୍ରଶଂସା କରିଥାଏ, ସେଭଳି ବ୍ୟକ୍ତିମାନେ ଚପଳ ପ୍ରକୃତିର ହୋଇଥାନ୍ତି। ଏଭଳି ଲୋକମାନଙ୍କୁ କେବେ ବି ଦାନ ଦେବେ ନାହିଁ। ସପ୍ତମରେ ଆମେ ଜାଣିବା କ୍ରିମିନାଲ ବା ବନ୍ଦୀ। କାରାଗାରରେ ବନ୍ଦୀ ହୋଇଥିବା ଲୋକକୁ ଆପଣ ଯଦି କେବେ ଦାନ ଦେଇଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ସଙ୍କଟପୂର୍ଣ୍ଣ ହୋଇପାରେ। ଏଭଳି କରିବା ଦ୍ୱାରା ମଧ୍ୟ କାରାଗାରର ନିୟମକୁ ଭାଙ୍ଗିଥାଏ। ଏବଂ ଅଷ୍ଟମରେ ଆମେ ଜାଣିବା ଚାଟୁକାର। ଯେଉଁ ଲୋକ ଚାଟୁକାର ବା ସଦାବେଳେ ତେଲ ମାଲିସ କଲା ଭଳିଆ କଥାବାର୍ତ୍ତା କରେ, ସେଭଳି ଲୋକକୁ କେବେ ବି ଦାନ ଦେବେ ନାହିଁ। ଏଭଳି ବ୍ୟକ୍ତିମାନେ କେବେ ବି ହିତୋପଦେଶ ହୋଇନଥାନ୍ତି। ତ ତାହେଲେ ବନ୍ଧୁଗଣ, ଶାସ୍ତ୍ରରେ ଏଇ 8 ଜଣ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି ଯେଉଁ ଲୋକମାନଙ୍କୁ ଆପଣ କେବେ ବି ଦାନ ଦେବେ ନାହିଁ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ତାହେଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି କିଛି ଜାଣିବା କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।